ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ଯାହାକି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍, ଯାହାକି ଆପଣଙ୍କର ଯେଉଁ NPCI ଯଦି କ୍ଲିଅର୍ ଅଛି, ତାହେଲେ ଆପଣ କିଭଳି ଭାବରେ ଆପଣଙ୍କର ଯୋଗ୍ୟ ତାଲିକା ଆପଣ ଚେକ୍ କରିପାରିବେ। ଯାହାକି ଏଇ ସୁଭଦ୍ରା ଯୋଜନା ଟଙ୍କା ଯଦି ଆପଣ ପାଇନାହାନ୍ତି, ଯାହାକି ଆପଣଙ୍କର ଷ୍ଟାଟସ୍ଟି ଆସିଯାଇଛି, ଯାହାକି ବଡ଼ ବଡ଼ ୟୁଟ୍ୟୁବର ଭାଇମାନେ ବି କହୁଛନ୍ତି ଯାହାକି ଆସିଗଲା, କିନ୍ତୁ ଏଠି ତ ନୋ ରିଫଣ୍ଡ ଲେଖୁଛି। ଆପଣମାନେ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ। ଚାଲନ୍ତୁ, ଆର ସତ୍ୟ ପ୍ରମାଣ ଜାଣିନେବା। ଯାହାକି ସୁଭଦ୍ରା ଯୋଜନାର ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍କୁ ଆସିଯାଆନ୍ତୁ। ଆସିଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଠିକ୍ ଅଛି, ହିତାଧିକାରୀ ତାଲିକା। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ସୁଭଦ୍ରା ଯୋଜନାର ଅସ୍ଥାୟୀ ହିତାଧିକାରୀ ତାଲିକା ଆସିଯିବ, ଯାହାକି ଆପଣଙ୍କର ଜିଲ୍ଲା, ବ୍ଲକ ଏବଂ ଜିପି ଦେବା ପାଇଁ ପଡ଼ିବ। ଚାଲନ୍ତୁ, ଜିଲ୍ଲା, ବ୍ଲକ, ଜିପିଟି ଦେଇଦେବା। ଆପଣଙ୍କର ଯେଉଁ ଜିଲ୍ଲା ଆଉ ବ୍ଲକ ହୋଇଛି, ଆପଣ ସେଇ ଜିଲ୍ଲାଟି ଚୟନ କରିଦିଅନ୍ତୁ, ଠିକ୍ ଅଛି। ଜିଲ୍ଲାଟି ଚୟନ କରିସାରିଲା ପରେ ବ୍ଲକଟି ଦେଇଦେବେ। ବ୍ଲକଟି ଦେଇସାରିଲା ପରେ ଜିପି ଆଉ ୱାର୍ଡ଼ ଦେଇଦେବେ। ଦେଇସାରିଲା ପରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଉପରେ ଯେଉଁ ଅପସନ୍ ରହିଛି, ସେ ଦେଖନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଉପରେ କ୍ଲିକ୍ କରିଦେଲା ପରେ ତଳକୁ ସ୍କ୍ରଲ୍ କରିଯିବେ। ଦେଖିପାରୁଥିବେ ଏଇଠି 25/1/2008, ଦେଖିପାରୁଥିବେ 25/1/2008 ଯେଉଁ ଅଛି ପ୍ରଶାସନ ତାରିଖ, ଠିକ୍ ଅଛି, ଆସିଯାଇଛି, ଯାହାକି ଜାନୁଆରୀ ମାସରେ ଆସିଛି। ତାପରେ ଆପଣ ଚେକ୍ କରନ୍ତୁ ଯାହାକି ଅସ୍ଥାୟୀ ଯୋଗ୍ୟ ତାଲିକା ଏବଂ ଅସ୍ଥାୟୀ ଅଯୋଗ୍ୟ ତାଲିକା। ଦେଖିପାରୁଥିବେ ଅସ୍ଥାୟୀ ଯୋଗ୍ୟ ତାଲିକା ଏବଂ ଅସ୍ଥାୟୀ ଅଯୋଗ୍ୟ ତାଲିକା ଯେଉଁ PDF ଅଛି, ସେଇ PDFରେ ତ ଲୋକ କହୁଛନ୍ତି PDF ଆସିଯାଉଛି। ଦେଖିବା, ଏଇଠି ଚେକ୍ କଲା ବେଳକୁ ତ କ'ଣ ଆସୁଛି ଦେଖିବା। ଚାଲନ୍ତୁ, ଯାହାକି PDF ଉପରେ କ୍ଲିକ୍ କଲା ବେଳେ ଆମେ ଦେଖିବା। ଦେଖନ୍ତୁ, ଫାଇଲ୍ not ଫାଉଣ୍ଡ। ଦେଖିପାରୁଥିବେ, ଫାଇଲ୍ not ଫାଉଣ୍ଡ ଦେଖାଉଛି ଅସ୍ଥାୟୀ ଯୋଗ୍ୟ ତାଲିକାରେ। ଯାହାକି ଏଇଠି ଦେଖନ୍ତୁ, ଅସ୍ଥାୟୀ ଅଯୋଗ୍ୟ ତାଲିକାରେ ମଧ୍ୟ ଫାଇଲ୍ not ଫାଉଣ୍ଡ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଫାଇଲ୍ not ଫାଉଣ୍ଡ। ଆଉ ଯାହାକି ୟୁଟ୍ୟୁବର ଭାଇମାନେ କହୁଛନ୍ତି ଯାହାକି ଆସିଗଲାଣି, ଯଦି ତାଙ୍କର ଆସିଯାଇଥିବ ତାଙ୍କ ଏରିଆରେ କ'ଣ ମୁଁ କହିପାରୁନି। ଆପଣଙ୍କର ଏରିଆରେ ଆସିଛି କି ନାହିଁ ଆପଣ ଚେକ୍ କରନ୍ତୁ। ଚେକ୍ କରିସାରିଲା ପରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଭାଇ, ଆପଣଙ୍କର ଆସିଛି କି ଆସିନାହିଁ। ଦେଖିପାରୁଥିବେ, ମୋର ତ ଆସୁନାହିଁ। ଆପଣଙ୍କର ଆସୁଛି କି ନାହିଁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।